ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଳୁ, ଯେଉଁ ଆଳୁ କି କେବଳ ଓଡ଼ିଶାର ଲୋକମାନେ ଖାଆନ୍ତି ସେ କଥା ନୁହେଁ, ସାରା ଭାରତବର୍ଷରେ ସମସ୍ତେ ଆଳୁ ଖାଇଥାନ୍ତି। ଆଳୁ ଗୋଟେ ଏମିତି ପରିବା, ସବୁ ଦେଶରେ ବ୍ୟବହାର ହେଇଥାଏ। କିନ୍ତୁ ଏଇ ଆଳୁ ଚୋରଣୀ କହିଲେ ମମତା ଦିଦିକୁ ଆଜ୍ଞା ବୁଝେଇଥାଏ। ଆଉ ଏଇ ମମତା ଦିଦି ଏମିତି କ'ଣ ରାଜନୀତି କଲେ, ଏମିତି କ'ଣ କୂଟ ଚକ୍ରାନ୍ତ କଲେ, ଆମ ଦାରୁକୁ ନେଇକି ପ୍ରତିଷ୍ଠା କରିଲେ ସିଏ କରିଥିବା ଯେ କି ଦୀଘାରେ ଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ଏଇ ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ ଚିତ୍କାର କରି କହୁଛନ୍ତି ମମତା ଦିଦି, କେବେ ସମ୍ଭବପର ନୁହେଁ, ସେ କେବେ ହେଇପାରିବ ନାହିଁ। ଆଉ ମମତା ଦିଦି କେତେ ଖତରନାକ ଲୋକ ଲେଡି ଆପଣମାନେ ସମସ୍ତେ ଜାଣିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ମମତା ଏ ଯେଉଁ ରାଜନୀତିକ ଚାଲ, ଇଏ କେବେ କାଟ ଖାଇବ ନାହିଁ। ଆପଣ ଦେଖିଛନ୍ତି ନବୀନ ପଟ୍ଟନାୟକ 24 ବର୍ଷ ସରକାର କଲା ସମୟରେ ଏଇ ମମତା କେତେ ଖୁସାମାତ କରିଛନ୍ତି। ନବୀନ ବାବୁ କେତେ ଚିଠି ଲେଖନ୍ତି, ମେଲ୍ କରନ୍ତି, କେତେ କ'ଣ କରନ୍ତି। ଠିକ୍ ସେମିତି ଏ ବର୍ଷ ବିଜେପି ସରକାର ହେଲା ଓଡ଼ିଶାରେ, କିନ୍ତୁ ସିଏ ବି କେତେ କସରତ କରାଯାଏ ଆଳୁ ପାଇଁ, କିନ୍ତୁ ଦେଲେ ନାହିଁ। ଆଉ ଇଏ ଆରମ୍ଭ କଲେ ଓଡ଼ିଶାରେ ପ୍ରାଣ ପ୍ରତିଷ୍ଠା, ଯେ ସାରା ବିଶ୍ୱ ନିୟନ୍ତା କାଳିଆ ଠାକୁରଙ୍କୁ ନେଇକି ସେଠି ମାନେ ସ୍ଥାପନା କରିଛନ୍ତି। ତାଙ୍କ ସାଙ୍ଗରେ ଏ ଯେଉଁ ଟିକି ପୁଅ ରାମକୃଷ୍ଣ ଭାଇନା, ଯିଏକି ଦୈତାପତି, ସେ ବି ସେଥିରେ ସାମିଲ ହେଇଛନ୍ତି। Bureau report, Durbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.